ତ ପିଲାମାନେ, ଆଜି ଆମେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିବା। ଏଇ ଯେଉଁ ଚାରୋଟି କୋଶ୍ଚିନ୍, ଏଇଟା ଆଜି ଗୋଟାଏ ତୁମମାନଙ୍କ ମଧ୍ୟରୁ ଜଣେ ପିଲା ଆଜି କମେଣ୍ଟ କରିଥିଲା ଯେ ସାର୍, ଏଇ ଚାରୋଟି ଇକ୍ୱେସନ୍ ସଲ୍ଭ କରିଦିଅନ୍ତୁ ବା ସମତୁଲ କରିଦିଅନ୍ତୁ। ତେଣୁକରି ଆମେ ଗୋଟି ଗୋଟି କରି ଚାରୋଟି ଯାକ ଇକ୍ୱେସନ୍ ବା ସମୀକରଣ ସମାଧାନ କରିବା ବା ସମତୁଲ କରିବା। ତାହେଲେ ପ୍ରଥମଟା ଯେଉଁ 6 ନମ୍ବର ଏଟା ଦେଇଛି, 6 ନମ୍ବର ଏଟା କ'ଣ ଦେଇଛି ନା 6 ନମ୍ବର ଏଟା ଦେଇଛି HNO3 ବା hydrogen nitrate plus calcium hydroxide, arrow mark calcium nitrate plus H2O ବା ଜଳ। ତାହେଲେ ଏଠି ଦେଖ, ଏଠି ଗୋଟାଏ ଜିନିଷ ଭଲ ଭାବରେ ଲକ୍ଷ୍ୟ କର। କ'ଣ ଭଲ ଭାବରେ ଲକ୍ଷ୍ୟ କର ନା ଏଠି ନାଇଟ୍ରେଟ୍ ଏଠି କେତେଟା ଅଛି ନା ଏପଟେ ଦୁଇଟା ଅଛି ବା NO3ର ହୋଲ୍ ଟୁ ଅଛି, ଏପଟେ NO3ର ଗୋଟାଏ ଅଛି। ତେଣୁକରି ଆମେ କ'ଣ କରିବା ନା ଏଇଠି ଗୋଟେ ଟୁ ମଲ୍ଟିପ୍ଲାଏ କରିଦେବା। ତେଣୁକରି ଆମେ ଏଠି ଗୋଟେ ଟୁ ମଲ୍ଟିପ୍ଲାଏ କରିଦେଲେ ବର୍ତ୍ତମାନ NO3 ଦୁଇଟା ହେଇଗଲା, କ୍ୟାଲସିୟମ୍ ଏଠି ଗୋଟେ ଅଛି, ଏଠି ବି ଗୋଟେ ଅଛି। ବର୍ତ୍ତମାନ ଏତକ ହେଇଗଲା, ଏତକ ସମାଧାନ ସରିଗଲା। ଆଉ କ'ଣ ରହିଲା? ଜଳ ରହିଲା। ଜଳ ହେଉଛି H2O। ଏଠି ଏଚ୍ କେତେଟା ଅଛି ନା ଏଠି ମାନେ କେଉଁ ପଟେ କହୁଛି? ବାମ ପାର୍ଶ୍ୱ କହୁଛି। ଏଠି ଅଛି ଦୁଇଟା, ଏଠି ଅଛି ଦୁଇଟା, ତାହେଲେ ଟୋଟାଲ୍ କେତେଟା? ଚାରିଟା। ଏଠି ଆମର ଦକ୍ଷିଣ ପାର୍ଶ୍ୱରେ କେତେଟା ଅଛି ନା ଦୁଇଟା ଅଛି। ତେଣୁକରି ଏଠି ଆମେ କ'ଣ କରିବା ନା ଆମେ ଗୋଟେ ଟୁ ମଲ୍ଟିପ୍ଲାଏ କରିଦେଲେ। କ'ଣ କଲେ ନା ଗୋଟେ ଟୁ ଗୋଟେ ମଲ୍ଟିପ୍ଲାଏ କରିଦେଲେ। ତାହେଲେ ଏଇଠି ଗୋଟେ ଆମେ ଟୁ ମଲ୍ଟିପ୍ଲାଏ କରିଦେଲେ। ତାହେଲେ ମଲ୍ଟିପ୍ଲାଏ କରିଦେଲେ ଆମର କେତେ ହେଲା? 2H2 ଆଇଲା, 2H2O। ତାହେଲେ ଅକ୍ସିଜେନ୍ କେତେଟା ହେଲା? ଏପଟେ କେତେ ଆମେ ଟୁ ଗୁଣୁଥିଲେ, ତାହେଲେ ଏପଟେ ହେଲା ଛଅଟା, ଦୁଇ ତିରି ଛଅ, ଏଠି ହେଲା ଛଅ, ଏଠି ହେଲା ଦୁଇ, ଆଠଟା। ତାହେଲେ ଅକ୍ସିଜେନ୍ ଏଠି ଛଅ, ଏଠି ଦୁଇ, ଆଠଟା। ହାଇଡ୍ରୋଜେନ୍ ଚାରି, ହାଇଡ୍ରୋଜେନ୍ ଡାହାଣ ସାଇଡ଼୍ରେ ଚାରିଟା, ବାଁ ସାଇଡ଼୍ରେ ଦୁଇ ଯୁକ୍ତ ଦୁଇ ଚାରିଟା। କ୍ୟାଲସିୟମ୍ ଡାହାଣ ସାଇଡ଼୍ରେ ଗୋଟେ ଅଛି, ବାଁ ସାଇଡ଼୍ରେ ବାଁ ପଟେ କେତେ ଅଛି? ଗୋଟେ ଅଛି। ନାଇଟ୍ରେଟ୍ କେତେ ଅଛି? ଡାହାଣ ସାଇଡ଼୍ରେ ଦୁଇଟା ଅଛି, ବାମ ପଟେ କେତେ ଅଛି? ଯେହେତୁ ଟୁ ଗୁଣା ହେଇଛି, ଦୁଇଟା ଅଛି। ତାହେଲେ ଏଇଟାକୁ ଆମେ ଯଦି ଟୋଟାଲ୍ ଫୁଲ୍ ଉପରେ ଲେଖିଦେବା, ତାହେଲେ ଏଇଟା ଲେଖିଲେ କେତେ ହେବ ନା ଲେଖିଲେ ହେବ 2HNO3 plus CaOHର whole two arrow mark CaNO3ର whole two plus two in 2H2O। ତାହେଲେ ଆରୋ ମାର୍କ ବର୍ତ୍ତମାନ କ'ଣ ହେଇଯିବ? ଇକ୍ୱାଲ୍ ଚିହ୍ନ ହେଇଗଲା। ତାହେଲେ ଏଇଟା ଥିଲା ଏଟା। ତାପରେ ଆମେ ବିଟା କରିବା। ତାହେଲେ ବିଟା ବି ଭଲଟେ ଦେଇଛି, NaOH ବା sodium hydroxide plus H2SO4 ବା hydrogen sulphate, sodium sulphate plus ଜଳ। ତାହେଲେ ସୋଡ଼ିୟମ୍ ଏଠି କେତେଟା ଅଛି? ଏଠି ଅଛି ବା ଡାହାଣ ପାର୍ଶ୍ୱରେ ଅଛି କେତେଟା? ଡାହାଣ ପାର୍ଶ୍ୱରେ ଅଛି ଦୁଇଟା ଅଛି, ବାମ ପାର୍ଶ୍ୱରେ କେତେଟା ଅଛି? ଗୋଟେ ଅଛି। ତେଣୁକରି ଆମେ କ'ଣ କରିବା ନା ଏଠି ଗୋଟେ ଟୁ ମଲ୍ଟିପ୍ଲାଏ କରିଦେଲେ। ତାହେଲେ ଟୁ ମଲ୍ଟିପ୍ଲାଏ 2Na ହେଇଗଲା। ଏଠି 2Na, SO4 ଗୋଟେ ଅଛି, ଏଠି SO4 ଗୋଟେ ଅଛି। ହାଇଡ୍ରୋଜେନ୍ ଏଠି ଆମର ଅଛି କେତେଟା? ଦୁଇଟା, ଏଠି ଅଛି ଦୁଇଟା, ତାହେଲେ ଟୋଟାଲ୍ କେତେ? ଚାରିଟା। ତାହେଲେ ଚାରିଟା କରିବା ପାଇଁ ଏଠି ଦୁଇଟା ଅଛି। ତାହେଲେ ଏଠି ଆମେ କ'ଣ କରିବା ନା ଗୋଟେ ଟୁ ମଲ୍ଟିପ୍ଲାଏ କରିଦେଲେ। ଗୋଟେ ଟୁ ମଲ୍ଟିପ୍ଲାଏ କରିଦେଲେ। ତାହେଲେ ମଲ୍ଟିପ୍ଲାଏ କରିଦେଲେ ବର୍ତ୍ତମାନ ଆମର ହେଇଗଲା କେତେ ନା ଆମର ହେଇଗଲା ଏଠି ଟୁ ରହିଲା, ଏଠି ଆମର ଯଦି ଟୁ ମଲ୍ଟିପ୍ଲାଏ କରିଦେଲେ ବର୍ତ୍ତମାନ ଦେଖ ଇକ୍ୱେସନ୍ ସମାନ ହେଇଯିବ। ନାଇଟ୍ରୋଜେନ୍ ଦୁଇଟା, ଏଠି ନାଇଟ୍ରୋଜେନ୍ ଦୁଇଟା, ସଲଫେଟ୍ ଗୋଟେ, ଏଠି ସଲଫେଟ୍ ଗୋଟେ, ହାଇଡ୍ରୋଜେନ୍ ଦୁଇ, ବାମ ପାଶେ ଦୁଇ, ଦୁଇ ଯୁକ୍ତ ଦୁଇ ଚାରି, ଏଠି କେତେ ହେଲା? ଦକ୍ଷିଣ ପାର୍ଶ୍ୱରେ ଚାରି। ଅକ୍ସିଜେନ୍ କେତେ ଅଛି? ଚାରି, ଏଠି ଚାରି, ଏଠି କେତେ? ଦୁଇ, ତାହେଲେ କେତେ ହେଲା? ଛଅ। ଏଠି ଅଛି ଚାରି, ଏଠି ଅଛି ଦୁଇ, ତାହେଲେ କେତେ ହେଲା? ଛଅ। ବର୍ତ୍ତମାନ ଏଇଟା ସଲ୍ଭ ହେଇଗଲା। ତାମାନେ ସଲ୍ଭ ହେଲା ପରେ ଏଇଟା କେତେ ହେଲା ନା ଏଇଟା ହେଇଗଲା 2NaOH plus H2SO4 arrow mark ବା ଇକ୍ୱାଲ୍ ଚିହ୍ନ ଦେଇଦେବ Na2SO4 2H2O 2H2O। ତାହେଲେ ଏଇଟା ଥିଲା 2 ନମ୍ବର। 3 ନମ୍ବରଟା କରିବା। 3 ନମ୍ବରଟା ପାଇଁ 3 ନମ୍ବରଟା ଦେଇଛି NaCl Plus AgNO3 equal to AgCl plus NaNO3। ତାହେଲେ Na ବାଁ ସାଇଡ଼୍ରେ ଗୋଟେ ଅଛି, ଡାହାଣ ସାଇଡ଼୍ରେ ମଧ୍ୟ ଗୋଟେ ଅଛି, Cl ଗୋଟେ ଅଛି, ଡାହାଣ ସାଇଡ଼୍ରେ ବି Cl ଗୋଟେ ଅଛି, ବାମ ପଟେ Ag ବା ସିଲଭର ଗୋଟେ ଅଛି, ଡାହାଣ ସାଇଡ଼୍ରେ Ag ବା ସିଲଭର ଗୋଟେ ଅଛି, NO3 ବାମ ପଟେ ଗୋଟେ ଅଛି, ଡାହାଣ ପଟେ ମଧ୍ୟ ଗୋଟେ ଅଛି। ତେଣୁକରି ଏ ସବୁ ସମାନ ଅଛି, ଖାଲି ଆର ମାର୍କଟା ଇକ୍ୱାଲ୍ ଚିହ୍ନ କରିଦେବ। ତାହେଲେ ଏଇଟା ସି ନମ୍ବର ଥିଲା। ତାପରେ ଡି ନମ୍ବର କରିବା। ତାହେଲେ ଡି ନମ୍ବର ଦେଇଛି କ'ଣ? ଦେଇଛି BaCl2, barium chloride plus H2SO4 hydrogen sulphate, BaSO4 barium sulphate plus HCl hydrogen chloride। ତାହେଲେ ଏଠି ଦେଖ, ଏଠି ସଲଫେଟ୍ ଗୋଟେ ଅଛି, ଏଠି ସଲଫେଟ୍ ଗୋଟେ ଅଛି, BA ଗୋଟେ ଅଛି, BA ଗୋଟେ ଅଛି। ଆଚ୍ଛା ଦେଖ, BA ମାନେ ବେରିୟମ ଗୋଟେ ଅଛି, ଏଠି ଗୋଟେ ଅଛି। ସଲଫେଟ୍ କେତେ ଅଛି ଏଠି? ଏଠି ମାନେ କେଉଁ ପଟେ? ଡାହାଣ ପଟେ। ଡାହାଣ ପଟେ ଗୋଟେ ଅଛି, ଏଠି ମଧ୍ୟ ଡାହାଣ ପଟେ ଗୋଟେ ଅଛି। କିନ୍ତୁ ହାଇଡ୍ରୋଜେନ୍ କ'ଣ ହେଇଛି ନା, ଆମର ହାଇଡ୍ରୋଜେନ୍ ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି। ତାହେଲେ ଆମେ କ'ଣ କରିବା ନା, ଏଠି ଗୋଟେ ଟୁ ଗୁଣ ଦେବା। ଟୁ ଗୁଣ ଦେଲେ, ଟୁ ଗୁଣ ଦେଲା ପରେ ହାଇଡ୍ରୋଜେନ୍ ଦୁଇଟା ହେଇଗଲା। ଏଠିଟା ହାଇଡ୍ରୋଜେନ୍ ବା ବାମ ପଟେ ହାଇଡ୍ରୋଜେନ୍ ଦୁଇଟା ଅଛି। କ୍ଲୋରିନ୍ ଡାହାଣ ପଟେ ଦୁଇଟା ହେଇଗଲା, କ୍ଲୋରିନ୍ ବାମ ପଟେ କେତେଟା ହେଇଗଲା? ଦୁଇଟା ହେଇଗଲା। ତାହେଲେ ଏଇ ଯେଉଁ ଇକ୍ୱେସନ୍ ହେଲା, ଖାଲି ଟୁ ଗୁଣିଦେବ, ଏଠି ମଝିରେ ଇକ୍ୱାଲ୍ ଚିହ୍ନ ଦେଇଦେବ। ତେଣୁକରି ଏଇ ଥିଲା ଏଇ ଯେଉଁ ଚାରୋଟି ଇକ୍ୱେସନ୍ ସଲ୍ଭ। ଆଶା କରିବି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। Thank you.